ନୂଆ ବରଷ ହେ ନୂଆ ବରଷ, ନୂଆ ବରଷ।
ସାହିତ୍ୟର ଭାଷା ଅଲଗା ଅଲଗା ହୋଇପାରେ, କିନ୍ତୁ ତାହା ସମଗ୍ର ଜଗତର। କବିଙ୍କ ଜାତି,ଧର୍ମ, ସ୍ଥାନରେ ବିଭିନ୍ନତା ଥାଇପାରେ, କିନ୍ତୁ କବି ସବୁବେଳେ ଜଗତର କଥା କହିଥାନ୍ତି। ଏମିତି ଏକ ସୁନ୍ଦର ବକ୍ତବ୍ୟ ରଖିଛନ୍ତି ବନାନୀ କବି ସମ୍ମିଳନୀରେ ଉପସ୍ଥିତ ଅତିଥିବୃନ୍ଦ। କଳାହାଣ୍ଡି ଲେଖକ କଳା ପରିଷଦ,ଭବାନୀପାଟଣା ଦ୍ୱାରା ଭାନପୁର ନିକଟସ୍ଥ ଆମ୍ରକୁଞ୍ଜଠାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଶ୍ରୀଯୁକ୍ତ ପ୍ରବୋଧ ରଥ, ସମ୍ମାନିତ ଅତିଥି ଭାବେ ପ୍ରତାପ କେଶରୀ ମୁଣ୍ଡ ଉପସ୍ଥିତ ଥିବାବେଳେ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରାସବିହାରୀ ବେହେରା ସଭାପତିତ୍ୱ କରିଥିଲେ। ଏଥର ଡକ୍ଟର ସତ୍ୟ ପଟ୍ଟନାୟକଙ୍କୁ ସ୍ୱର୍ଗତ ଯୁଗଲ କିଶୋର ଯୋଶୀ ସ୍ମୃତି ସମ୍ମାନ ପ୍ରଦାନ କରାଗଲା। ଅନୁଷ୍ଠାନର ସମ୍ପାଦକ ଭାନୁପ୍ରକାଶ ରଥ ମଞ୍ଚ ପରିଚାଳନା କରିଥିଲେ ଓ ଅନୁଷ୍ଠାନ ସଭାପତି ଉମେଶ ଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଭାଗୀରଥି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଯୁବକବି ଯୁଧିଷ୍ଠିର ମୁଦୁଳି ଓ କାଜଲ ମହାରଣାଙ୍କ ସୁନ୍ଦର କବିତା ସଂଯୋଜନାରେ ଆୟୋଜିତ ହୋଇଯାଇଥିଲା ସୁନ୍ଦର କବିତା ପାଠ ଉତ୍ସବ।
ନା ପୁଣି ଫେରିଯିବ, ନା ପୁଣି ଫେରିଯିବ ଆଲୋଚନାର ପାତ୍ର ହେବାକୁ, ଆଲୋଚନାର ପାତ୍ର ହେବାକୁ। ଧନ୍ୟବାଦ।
ଭବାନୀପାଟଣାରୁ ସାବିତ୍ରୀ ମହାରଣା ଓ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।